ବାଲେଶ୍ୱର ଜିଲ୍ଲାରେ ଏବେ ସୁରଟ ଫେରନ୍ତା ପ୍ରବାସୀ ଅଧିକ ଚିନ୍ତା ବଢ଼ାଇଛନ୍ତି। ଗତକାଲି ଚିହ୍ନଟ ହୋଇଥିବା ଦୁଇ ପଜିଟିଭ୍ ହେଉଛନ୍ତି ସୁରଟ ଫେରନ୍ତା। ବାଲେଶ୍ୱର ଔପଦା ବ୍ଲକର ଗଡ଼ସାହି ପଞ୍ଚାୟତର ଏହି ଦୁଇ ଜଣ ଆକ୍ରାନ୍ତ। ଏହା ସହିତ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଯାଇଛି 27ରେ, 5 ଜଣ ସୁସ୍ଥ ହୋଇଛନ୍ତି, 22 ଆକ୍ଟିଭ କେସ୍ ଅଛି। ଗତ 3 ଦିନରେ 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ। ଗତ 3 ଦିନ ଭିତରେ 6 ପଜିଟିଭ, ଇଏ ନିଶ୍ଚିତ ଭାବରେ ଚିନ୍ତାର କାରଣ।
ଆଜି ନୀଳଗିରି ସବ୍ ଡିଭିଜନର ଔପଦା ବ୍ଲକର ଗଡ଼ସାହି ପଞ୍ଚାୟତର ଯେଉଁ ଦୁଇ ଜଣଙ୍କର ବାହାରିଛି, ତାଙ୍କ ଘର ଦରଖୋଳିରେ, କିନ୍ତୁ ସେମାନେ ସୁରଟରୁ ଫେରିଛନ୍ତି ଏବଂ ସେମାନେ ବସ୍ରୁ ଆସିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ଦୁଇ ଜଣ ଥିଲେ, ସେଠି 61 ଜଣ ରହୁଛନ୍ତି। 40 ଜଣଙ୍କର ସ୍ୱାବ୍ ଯାଇଥିଲା। ସେ 40 ଜଣଙ୍କ ଭିତରେ ଏଇ ଦୁଇ ଜଣଙ୍କର ପଜିଟିଭ୍ ବାହାରିଛି। ଆଉ ଯେଉଁ ବାକି 21 ଜଣ ଅଛନ୍ତି, ସେ କାଲି ତାଙ୍କର ସ୍ୱାବ୍ ସବୁ ଯିବ ଟେଷ୍ଟ ପାଇଁ ଏବଂ ତାପରେ ତାର କଣ୍ଟାକ୍ଟ ଟ୍ରେସିଂ କାଲିଠୁ ଆରମ୍ଭ ହେବ।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ଏବଂ ସର୍ବେଶ୍ୱର, ସବୁଠୁ ଯାହା ରହିଛି ଚିନ୍ତାର ବିଷୟ ଯଦି କୁହାଯାଇପାରିବ ଯେ ଗତ 6 ଦିନ ଭିତରେ, ଗତ 3 ଦିନ ଭିତରେ 6 କେସ୍ ଏବଂ ବର୍ତ୍ତମାନ ଜିଲ୍ଲାରେ 22 ଆକ୍ଟିଭ କେସ୍ ଏବଂ ଯେଉଁ ନୂଆ ଆସୁଛି ଇଏ ଲିଙ୍କ ବର୍ତ୍ତମାନ କୋଲକାତାରୁ ହଟିଛି, ସୁରତ ଲିଙ୍କ ଆସିଲାଣି।
ଦେଖନ୍ତୁ, ମାନେ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା, ଯେତିକି ସବୁ ମାନେ ଟାଉନକୁ ଛାଡ଼ିଦେଲେ ଯେଉଁ ଗ୍ରାମାଞ୍ଚଳ କଥା ବା ବ୍ଲକ ଏରିଆ କଥା ଯଦି ଆମେ କହିବା, ସେଗୁଡ଼ା ସବୁ କୋଲକାତା ଫେରନ୍ତା ଆଉ ସୁରଟ ଫେରନ୍ତା। ଯେତେବେଳେ ଆମର ବାଲେଶ୍ୱର ଜିଲ୍ଲାକୁ ସଟ୍ଡାଉନ୍ କରାଗଲା, ସଟ୍ଡାଉନ୍ ପୂର୍ବରୁ ଡିଜିପି ଅଭୟ ସାହେବ ନିଜେ ଯାଇଥିଲେ କେଉଁଠି ନା ଲକ୍ଷ୍ମଣନାଥ ଟୋଲଗେଟ୍, ଯେଉଁଟାକି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ ପଥ। ଯଦି ଯେତେ ସବୁ କୋଲକାତା ଲିଙ୍କରେ କଥା ଉଠୁଛି, ସେମାନେ ସବୁ ସଟ୍ଡାଉନ୍ ପୂର୍ବରୁ ଆସିଥିଲେ। ଆଉ ସଟ୍ଡାଉନ୍ ବେଳେ ପରେ ପରେ ବା ଯେତେବେଳେ ସଟ୍ଡାଉନ୍ କରାଗଲା ସେଇଦିନଠାରୁ ଯେଉଁ ଆମର ସୀମାନ୍ତରେ ଯେଉଁ ଗେଟ୍ ରହିଛି, ସେ ଗେଟ୍ରେ ପୋଲିସ ଫୋକସ୍ କରିଛି ଆଉ ପଶ୍ଚିମବଙ୍ଗରୁ କେହି ପ୍ରବେଶ କରିପାରୁନାହାନ୍ତି ବେଆଇନ ଭାବରେ। ତାପରେ ଆମେ ଯଦି ସୁରଟ କଥା କହିବା, ଗତକାଲି ଯେଉଁ ଦୁଇ ଜଣ ଚିହ୍ନଟ ହେଲେ, ସେ ଦୁଇ ଜଣ ଯାକ ହେଉଛନ୍ତି ଖଇରା ବ୍ଲକର ଗଡ଼ସାହି ପଞ୍ଚାୟତରେ। ସେମାନେ ସୁରଟରୁ ଆସିଲା ପରେ ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଆଉ ତାଙ୍କ ସ୍ୱାବ୍ ଯାଇଥିଲା, ଯାହାର ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ବର୍ତ୍ତମାନ କଥା ଉଠୁଛି ବାଲେଶ୍ୱର ଜିଲ୍ଲା ଭିତରକୁ କେତେ ଜଣ ଗୁଜରାଟରୁ ଆସିଛନ୍ତି ବା ସୁରଟରୁ କେତେ ଜଣ ଆସିଛନ୍ତି, ଏ ବିଷୟରେ ଜିଲ୍ଲା ପ୍ରଶାସନ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଉନଥିଲେ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, 1700ରୁ 1800 ଲୋକ ସୁରଟରୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ଭିତରକୁ। ତେବେ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ନମୁନା ଯାଇଛି ପରୀକ୍ଷା ହେବା ପାଇଁ, ସେ ବିଷୟରେ ସବିଶେଷ ରିପୋର୍ଟ ନଥିଲେ ମଧ୍ୟ କିନ୍ତୁ ଏଯାବତ୍ ବାଲେଶ୍ୱର ଜିଲ୍ଲାରେ ମୋ ସମୁଦାୟ 5321ଟି ମାନେ ନମୁନା ଯାଇଥିଲା ପରୀକ୍ଷା ହେବା ପାଇଁ। ସେଥିମଧ୍ୟରୁ 44ର ନମୁନା ରିପୋର୍ଟ ଆସିଛି। 4400 ଭିତରୁ ମାତ୍ର 27 ଅଛି ପଜିଟିଭ୍, ଯେଉଁଥିରେ କି 5 ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଆଉ 22 ଆକ୍ଟିଭ୍ ରହିଛି। ଯଦି ଆମେ କହିବା ସଟ୍ଡାଉନ୍ ହେବା, ମାନେ ବାଲେଶ୍ୱର ଜିଲ୍ଲାରେ ଯେଉଁ ସଟ୍ଡାଉନ୍ ହେଇଥିଲା ତାର ସୁଫଳ ମିଳିଛି, କାହିଁକି ନା ସେ ଚେନ୍ ଭାଙ୍ଗି ଯାଇଛି। ବର୍ତ୍ତମାନ କଥା ଉଠୁଛି ଯେଉଁମାନେ ସବୁ ପଜିଟିଭ୍ ଆକ୍ରାନ୍ତ ହେଇଛନ୍ତି ସେମାନେ ସବୁ ସୁରଟ ବା ମାନେ କୋଲକାତାର ଫେରନ୍ତା, ସେମାନେ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ସୁରଟରୁ ଯେଉଁମାନେ ଫେରି ଆସିଛନ୍ତି, 1700ରୁ 1800 ଲୋକ ଯେଉଁ ଫେରିଛନ୍ତି, ସେମାନଙ୍କର ନମୁନା ଯଦି ପରୀକ୍ଷା ହେବା ପାଇଁ ଯାଏ ଆଉ ରିପୋର୍ଟ ଯଦି ସେମାନଙ୍କର ନେଗେଟିଭ୍ ଆସେ ବା ପଜିଟିଭ୍ ଆସେ, ତାଙ୍କୁ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବ, କେହି ଯଦି ଘରକୁ ନ ଯାଇଥିବ, ତାହେଲେ ତ ନିଶ୍ଚିତ ଭଲ କଥା। ଯଦି ସେମାନେ ଗ୍ରାମାଞ୍ଚଳରେ ନିଜ ଘର ଭିତରକୁ ପଶି ଯାଇଥିବେ, ଅନ୍ୟ କାହା ସଂସ୍ପର୍ଶରେ ଆସିଥିବେ, ନିଶ୍ଚିତ ଭାବରେ ଏଇଟା ଚିନ୍ତା ବଢ଼େଇବ ଇତିଶ୍ରୀ। ବର୍ତ୍ତମାନ କଥା ଉଠୁଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, ଯେ ବାଲେଶ୍ୱର ଜିଲ୍ଲାର ଯେ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, ସେଟା ବି ପଶ୍ଚିମବଙ୍ଗକୁ ମାନେ ଲାଗିଥିଲେ ମଧ୍ୟ ସେ ମୟୂରଭଞ୍ଜ ଜିଲ୍ଲାର ଯେଉଁ 4 ପଜିଟିଭ୍ ଆସିଛି ସେଥିମଧ୍ୟରୁ ପଶ୍ଚିମବଙ୍ଗର ଲିଙ୍କ କାହା ପାଖରେ ନାହିଁ, ସମସ୍ତେ ହେଉଛି ସୁରଟର ଲିଙ୍କ ଆସୁଛି। ଯେ ଗତକାଲି ଯେତେବେଳେ ମାନ୍ୟବର ହାଇକୋର୍ଟ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣେଇଛନ୍ତି ଯେ ଯେଉଁମାନଙ୍କର ନେଗେଟିଭ୍ ଥିବ ସେଇମାନେ ହିଁ ଓଡ଼ିଶା ଭିତରକୁ ପ୍ରବେଶ କରିବେ।
ନାଇଁ, ଇଏ ତ ଗୋଟେ ଅଲଗା କଥା, କିନ୍ତୁ ବର୍ତ୍ତମାନ ବଡ଼ କଥା ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଗଲା ପରେ, ଜିଲ୍ଲା ପ୍ରଶାସନ ସେମାନଙ୍କୁ ସୁବିଧା ସୁଯୋଗ ଦେଇଗଲା ପରେ ବି ଯେଉଁ ନିୟମାବଳୀ ଅଛି, ଏମାନେ ଯେଉଁମାନେ ମାନୁନାହାନ୍ତି, ପ୍ରବାସୀ ଓଡ଼ିଆ ଯେଉଁମାନେ ଆସୁଛନ୍ତି, ଇଏ ସବୁ ଗୋଟେ ଚିନ୍ତାର ବିଷୟ। ଏବଂ ଇକୁ ପ୍ରକୃତରେ ସେ କ୍ୱାରେଣ୍ଟାଇନ୍ରେ ରହୁଥିବା ବା କ୍ୱାରେଣ୍ଟାଇନ୍ରେ ରଖାଯାଉଥିବା ଲୋକମାନଙ୍କୁ ହିଁ ମାନିବାକୁ ପଡ଼ିବ, ଯଦି ସେମାନେ ତାଙ୍କ ପରିବାରକୁ ରକ୍ଷା କରିବାକୁ ଚାହୁଁଛନ୍ତି, ସୁରକ୍ଷିତ ଭାବେ ରଖିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଯେଭଳି ଭାବରେ ବାଲେଶ୍ୱରରୁ ସୂଚନା ଦେଉଥିଲେ ଯେ ପ୍ରକୃତରେ 1700 1800, ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସଠିକ ତଥ୍ୟ ଦିଆଯାଇନି, କିନ୍ତୁ ଯାହା ସୂତ୍ର ଅନୁସାରେ ଖବର ପାଇଛନ୍ତି 1700 1800 ବର୍ତ୍ତମାନ ଜିଲ୍ଲା ଭିତରେ ପଶିଛନ୍ତି, କିନ୍ତୁ କେତେ ଜଲ୍ଦି ସମସ୍ତଙ୍କର ଟେଷ୍ଟିଂ କରାଯିବ ଏକୁ ନେଇକି ଗୋଟେ ବଡ଼ ରହିଛି ଗୁରୁତ୍ୱ ରହୁଛି।